ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆତଙ୍କ। ଏଭଳି ସ୍ଥିତିରେ କତାରରୁ ଆସିଲା ଏକ ହୃଦୟ ବିଦାରକ ଖବର। କତାରରେ ହୃଦଘାତରେ ଟଳି ପଡ଼ିଲେ ଓଡ଼ିଆ ଯୁବକ। ମୃତକ ଖଲିକୋଟ ବ୍ଲକ ନାଇକାଣୀପଲା ଗାଁର କୁନା ଖୁଣ୍ଟିଆ। କୁନାଙ୍କ ମୃତଦେହ ଜନ୍ମମାଟିକୁ ଆଣିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କୁନା ପରିବାର ଚଳାଇବା ପାଇଁ କତାର ଯାଇଥିଲେ। ସେଠାରେ ଏବେ ଯୁଦ୍ଧର ତାଣ୍ଡବ ଚାଲିଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଗତ 5 ମାସ ପୂର୍ବରୁ ବିଶାଖାପଟ୍ଟନମର ଏକ ଏଜେଣ୍ଟଙ୍କ ଜରିଆରେ ପ୍ରାୟ 70,000 ଟଙ୍କା ଦେଇ କତାରକୁ ସେ କାମ ପାଇଁ ଯାଇଥିଲେ। ନାଇକାଣୀପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ଜିଲ୍ଲା ଶ୍ରମ ଅଧିକାରୀ, ଗଞ୍ଜାମ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଏବଂ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି ପରିବାର।
କାଲି କଥାବାର୍ତ୍ତା ହେଲା 10ଟା ରାତି ପର୍ଯ୍ୟନ୍ତ, ଭିଡିଓ କଲ୍ କରିଥିଲେ। ଖାଇଲେ, ପିଇଲା, ଶୋଇଲା। ସକାଳୁ ଅନ୍ୟ ପିଲାଟା ଗୋଟେ କଲ୍ କରିକି କହିଲା କଣ ସେନ୍ସ ନାହିଁ। ଏମିତି କହିଲା ପରେ ଆମେ ଟିକେ କଥା ହେଇଗଲୁ। ଆଉ ଥରେ 2-3 ଘଣ୍ଟା ପରେ କହିଲେ ନାଇଁ, ତାଙ୍କର ଡେଥ୍ ହେଇଯାଇଛି।
ଭାଇକି ମୁଁ ଦେଖିବି। ଯେତିକ ବାକି ଘର ବିକିଲେ, ନିଜେ ବିକିବି ହେଲେ ସୁଝିବନି। ମୋ ଭାଇ କୁଆଡେ ଯାଇଥିଲା ବାକି ସୁଝିବ ବୋଲି? କୁଆଡେ ବାକି ବାକି ହେଇ ଜୀବନ ହାରି ଦେଲା କି? ମୋ ପୁଅକୁ ବାକି ଜାଣିଲୁ ପୁଅ ମୋର, ମୋ ପୁଅକୁ କେମିତି ଦେଖିବି? ମୋ ଗଳା ମୋର।
ବାକି ପତ୍ର ହେଇଗଲି, ଘର ଦ୍ୱାର କଲି। ପୁଅ ଗୋଟେ ଆଶା ଦେଖେଇକିରି ଗଲା, ଯାଇକିରି ଏମିତି ହେଇଛି। ମୁଁ ଆଉ କ'ଣ କରିବି? ମୁଁ ଆଉ ବଳ ପାଉନି ମୋତେ। ହେଲେ ବଡ଼ିଟା ମୋତେ ଟିକେ ମୁଁ ଦେଖିବି ମୋ ପୁଅର, ମୁଁ ଆଉ ଟିକେ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆତଙ୍କ। ଏଭଳି ସ୍ଥିତିରେ କତାରରୁ ଆସିଲା ଏକ ହୃଦୟ ବିଦାରକ ଖବର। କତାରରେ ହୃଦଘାତରେ ଟଳି ପଡ଼ିଲେ ଓଡ଼ିଆ ଯୁବକ। ମୃତକ ଖଲିକୋଟ ବ୍ଲକ ନାଇକାଣୀପଲା ଗାଁର କୁନା ଖୁଣ୍ଟିଆ। କୁନାଙ୍କ ମୃତଦେହ ଜନ୍ମମାଟିକୁ ଆଣିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କୁନା ପରିବାର ଚଳାଇବା ପାଇଁ କତାର ଯାଇଥିଲେ। ସେଠାରେ ଏବେ ଯୁଦ୍ଧର ତାଣ୍ଡବ ଚାଲିଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଗତ 5 ମାସ ପୂର୍ବରୁ ବିଶାଖାପଟ୍ଟନମର ଏକ ଏଜେଣ୍ଟଙ୍କ ଜରିଆରେ ପ୍ରାୟ 70,000 ଟଙ୍କା ଦେଇ କତାରକୁ ସେ କାମ ପାଇଁ ଯାଇଥିଲେ। ନାଇକାଣୀପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ଜିଲ୍ଲା ଶ୍ରମ ଅଧିକାରୀ, ଗଞ୍ଜାମ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଏବଂ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି ପରିବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।